ପୂର୍ବ ଜନ୍ମର କର୍ମଫଳରୁ ଆପଣ ଯନ୍ତ୍ରଣା ପାଉଛନ୍ତି। ଆପଣ ଗୋଟେ କାମ କରିବେ, ଶନିବାର ଦିନ ଆପଣ ମେହେନ୍ଦି ବଜାରରୁ ନେଇ ଆସନ୍ତୁ ମେହେନ୍ଦି, ସେ ମେହେନ୍ଦିରେ ଏକ ଦୀପ ତିଆରି କରନ୍ତୁ। ମେହେନ୍ଦିରେ ଏକ ଦୀପ ତିଆରି କରନ୍ତୁ। ଦୀପ ଉପରେ ଅଧା ସେକା ରୁଟି ରଖିବେ, ଅର୍ଥାତ୍ ରୁଟିର ଗୋଟିଏ ପାଖ ସେକିବେ, ଆଉ ଗୋଟିଏ ପାଖ ସେକିବେ ନାହିଁ। ତା ଉପରେ ଦୀପ ସହିତ ଏ ରୁଟିକୁ ରଖିକିନି ଆପଣ ପଳେଇ ଯାଆନ୍ତୁ ଚଉଛକି ରାସ୍ତାକୁ, ଆଉ ସେ ଚଉଛକି ରାସ୍ତାରେ ରଖିଦିଅନ୍ତୁ। ସେଇଠି ଧୂପକାଠି 10ଟି, ଦୀପ ଉପରେ ଯେଉଁ ବଳିତା ରଖିବେ ସେ ବଳିତା ଆପଣ 10ଟି ବଳିତା କରିବେ, ସେ ବଳିତାକୁ ଆପଣ ସେଇଠି ଜାଳିଦେବେ। ସେଇଠି ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରିବେ ଏବଂ 108 ଥର ଜପ କରିବେ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏ ମନ୍ତ୍ରକୁ ଜପନ କରିବେ। ଜପନ କଲା ଭିତରେ ଆପଣ ଦେଖିବେ, ଏମିତି 7 ଶନିବାର ଆପଣ କଲେ ଆପଣଙ୍କର ପୂର୍ବ ଜନ୍ମର ଦୋଷ ନଷ୍ଟ ହେଇଯାଏ। ଆପଣଙ୍କ ଋଣଗ୍ରସ୍ତ ଯଦି ହେଇଥିବେ, ଭଗବାନ ଆପଣ ପାଇଁ ଉପାୟ ଖଞ୍ଜି ଦେବେ, ଆପଣ ଆସ୍ତେ ଆସ୍ତେ ସବୁ ଋଣ ସୁଝି ହେଇଯିବ।